ବନ୍ଧୁଗଣ, ପ୍ରାୟତଃ ଅନେକ ସମୟରେ ଲୋକମାନଙ୍କୁ ସାପ କାମୁଡ଼ି ଦେଇଥାଏ ଏବଂ ଟିକେ ଟିକେ ଭୁଲ ପାଇଁ ତାଙ୍କ ଜୀବନ ମଧ୍ୟ ଚାଲି ଯାଇଥାଏ। ଯଦି ଆପଣ ସାପ କାମୁଡ଼ିବା ପରେ ପ୍ରାଥମିକ ଚିକିତ୍ସା କରନ୍ତି, ତାହେଲେ ପ୍ରାୟତଃ ଲୋକଙ୍କ ଜୀବନ ବଞ୍ଚି ଯାଇପାରିବ। ସାପ କାମୁଡ଼ିବାର ସମସ୍ୟା ସହର ଅପେକ୍ଷା ଗାଁରେ ଅଧିକ ଦେଖାଦେଇଥାଏ। ସାପ କାମୁଡ଼ିବାରେ ମୃତ୍ୟୁ ମଧ୍ୟ ଗାଁରେ ଅଧିକ ହୋଇଥାଏ। ଯଦି ହଠାତ୍ ଜଣକୁ ସାପ କାମୁଡ଼ି ଦିଏ, ତେବେ କଣ କରିବେ, ଏହି ଭିଡିଓରେ ଆଜି ଆମେ ଜାଣିବା, ଯାହାକି ଆପଣମାନଙ୍କର ଜାଣିବା ନିହାତି ଆବଶ୍ୟକ। ସେଥିପାଇଁ ଏହି ଭିଡିଓକୁ ଶେଷ ପର୍ଯ୍ୟନ୍ତ ଦେଖିବା ପାଇଁ ଆପଣମାନଙ୍କୁ ଅନୁରୋଧ। ତାହା ପୂର୍ବରୁ ଏହି ଭିଡିଓକୁ ଗୋଟିଏ ଲାଇକ୍ କରନ୍ତୁ। ତେବେ ସମ୍ପୂର୍ଣ୍ଣ ବିଷୟଟି ଆରମ୍ଭ କରିବା ପୂର୍ବରୁ ଯଦି ଆପଣମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ତଳେ ଥିବା ନାଲି କଲରର ସବସ୍କ୍ରାଇବ୍ ବଟନକୁ କ୍ଲିକ୍ କରି ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ପାଖରେ ଆସୁଥିବା ବେଲ୍ର ଆଇକନ୍କୁ ମଧ୍ୟ ପ୍ରେସ୍ କରନ୍ତୁ, ଯାହାଫଳରେ ଆମେ ଡେଲି ଅପଲୋଡ଼ କରୁଥିବା ସମସ୍ତ ଭିଡ଼ିଓ ନୋଟିଫିକେସନ୍ ଆପଣମାନେ ସର୍ବପ୍ରଥମେ ପାଇପାରିବେ। ବନ୍ଧୁଗଣ, ପ୍ରଥମେ ଜାଣନ୍ତୁ କି ଆମ ଭାରତରେ 550 ପ୍ରକୃତିର ସାପ ଦେଖାଯାଏ। କିନ୍ତୁ ଆପଣ ଶୁଣିଲେ ଆଶ୍ଚର୍ଯ୍ୟ ହୋଇଯିବେ ଯେ ମାତ୍ର 10 ପ୍ରକାରର ସାପଙ୍କ ପାଖରେ ବିଷ ରହିଥାଏ, ଅର୍ଥାତ୍ ସେମାନେ କାମୁଡ଼ିଲେ ଶରୀରକୁ ବିଷ ଯାଇଥାଏ। ଅନ୍ୟ 540 ପ୍ରକାରର ସାପ କାମୁଡ଼ିଲେ ବିଷ ହୋଇନଥାଏ। ତେବେ ଏହି ଆମ ବିଷୟକୁ ଗୁରୁତ୍ୱ ଦେବା ଆବଶ୍ୟକ। ପ୍ରାୟତଃ ଗାଁ ମାନଙ୍କରେ କାହାକୁ ସାପ କାମୁଡ଼ିଲେ ପ୍ରଥମେ ଭୁଲ ସମସ୍ତେ କରନ୍ତି କି ସେମାନେ ଡାକ୍ତରଙ୍କ ପାଖକୁ ନେବା ବଦଳରେ କୌଣସି ଗୁଡ଼ିଆ ଡାକି ଝଡ଼ାନ୍ତି। ଏହି ଭୁଲକୁ କୌଣସି ପରିସ୍ଥିତିରେ ବି କରନ୍ତୁ ନାହିଁ। ଯିଏ ଯାହା କହୁ, ବାସ୍ ଆପଣ ଏତିକି ମନେ ରଖିବେ କି ଜଣକୁ ସାପ କାମୁଡ଼ିଲେ ସେ ବ୍ୟକ୍ତିର ମାତ୍ର 3 ଘଣ୍ଟା ଭିତରେ ମୃତ୍ୟୁ ହୋଇପାରେ। ତେଣୁ କାହା କଥାକୁ ନ ଶୁଣି ଆପଣ ଡାକ୍ତରଙ୍କ ପାଖକୁ ନେଇଯିବେ। ଚାଲନ୍ତୁ ଜାଣିନେବା କି ଜଣକୁ ସାପ କାମୁଡ଼ି ଦିଏ ତାହେଲେ କଣ କରିବା ଉଚିତ। ମନେ ରଖନ୍ତୁ, ସାପ ଯେଉଁଠାରେ କାମୁଡ଼ିଥାଏ ସେ ସାପର ବିଷ ସବୁବେଳେ ଉପରକୁ ଚଢ଼ିଥାଏ। ଅର୍ଥାତ୍ ଯଦି ଗୋଡ଼କୁ କାମୁଡ଼େ, ତେବେ ଗୋଡ଼ର ଉପରକୁ ଉଠି ରକ୍ତ ସହିତ ମିଶି ହାର୍ଟକୁ ଯାଇଥାଏ। ଯେଉଁ ଜାଗାରେ ସାପ କାମୁଡ଼ିଥିବ ତାର ଉପରକୁ ଏକ ଗାମୁଛା କିମ୍ବା ଏକ ଶକ୍ତ ଦଉଡ଼ିକୁ ଜୋର କରି ବାନ୍ଧି ଦିଅନ୍ତୁ, କାରଣ ବିଷ ଉପରକୁ ଉଠି ରକ୍ତ ସହ ମିଶି ନପାରେ, ହାର୍ଟ ପର୍ଯ୍ୟନ୍ତ ଯାଇ ନପାରିବ ଏବଂ ହାର୍ଟରୁ ରକ୍ତ ସହ ମିଶି ପୁରା ଶରୀର ପର୍ଯ୍ୟନ୍ତ ଚାଲି ଯାଇଥାଏ ଏବଂ ଏହା ମଧ୍ୟ ମୁଣ୍ଡ ମଧ୍ୟକୁ ଉଠି ଯାଇଥାଏ। ଏବଂ ରକ୍ତ ଯେତେବେଳେ ମୁଣ୍ଡକୁ ଉଠି ଯାଇଥାଏ, ସେତେବେଳେ ବ୍ୟକ୍ତିର ମୃତ୍ୟୁ ଘଟେ ଏବଂ ଏମିତି କିଛି 3 ଘଣ୍ଟା ମଧ୍ୟରେ ହୋଇଯାଇଥାଏ। ଯାହାକୁ ସାପ କାମୁଡ଼ିଛି ତାହା ପାଖରେ ମାତ୍ର 3 ଘଣ୍ଟାର ହିଁ ସମୟ ଥାଏ। ଏଥିସହ ଆଉ ଗୋଟିଏ ଜିନିଷ ଧ୍ୟାନ ଦେବେ କି ଯେଉଁ ସାପ କାମୁଡ଼ିଛି ତାକୁ ଚିହ୍ନିବା ପାଇଁ ସହଜ ହେବ ତାର ଏକ ଫଟୋ ଉଠାଇଦେବେ, କାରଣ ଭିନ୍ନ ଭିନ୍ନ ସାପ ପାଇଁ ଭିନ୍ନ ଭିନ୍ନ ମେଡିସିନ ରହିଥାଏ। କେଉଁ ସାପ କାମୁଡ଼ିଛି ଆପଣ କହିପାରିବେ ନାହିଁ। ବ୍ଲଡ ଟେଷ୍ଟ କରି ଜାଣିଲା ବେଳକୁ ସମୟ ଚାଲି ଯାଇଥିବ। ତେଣୁ ଏହି ବିଷୟକୁ ଭୁଲିବେ ନାହିଁ। ତାପରେ ଯାହାକୁ ମଧ୍ୟ ସାପ କାମୁଡ଼ିଛି ତାଙ୍କୁ କୌଣସି ବି ପରିସ୍ଥିତିରେ ଖାଇବାକୁ ଦେବେ ନାହିଁ, କାରଣ ଖାଇବା ଦ୍ୱାରା ବିଷ ଅଧିକ ରିଆକ୍ସନ କରିଥାଏ। ଶେଷ କଥା ହେଉଛି, ସାପ କାମୁଡ଼ିଥିବା ବ୍ୟକ୍ତିଙ୍କୁ ଚଲାବୁଲା କରିବାକୁ ଦେବେ ନାହିଁ କିମ୍ବା ଚଲେଇ କୁଆଡ଼େ ନେବେ ନାହିଁ। କୌଣସି ବାଇକ୍ କିମ୍ବା ଅଟୋରେ ନେବେ। ଏତିକି କରିସାରିବା ପରେ ଆପଣ ଯଥାଶୀଘ୍ର ଡାକ୍ତରଙ୍କ ପାଖକୁ ନେଇଯିବେ, ତେବେ ସେ ବ୍ୟକ୍ତି ଜୀବନ ବଞ୍ଚି ଯାଇପାରିବ। ଜାଣିଲେ ତ ସାପ କାମୁଡ଼ିଲେ କଣ କରିବା ଉଚିତ? ଆଶା କରୁଛି ଭିଡିଓଟି ଆପଣମାନଙ୍କୁ ଭଲ ଲାଗିଥିବ। ଭିଡିଓ ଭଲ ଲାଗିଲେ ଆମ ଚ୍ୟାନେଲକୁ ଲାଇକ୍ କରନ୍ତୁ, ଅନ୍ୟମାନଙ୍କ ସହ ସେୟାର କରନ୍ତୁ ଏବଂ ସବସ୍କ୍ରାଇବ୍ କରି ପାଖରେ ଆସିଥିବା ବେଲ୍ ଆଇକନକୁ ମଧ୍ୟ ପ୍ରେସ୍ କରନ୍ତୁ।